ଫାଟି 15 ଗୁରୁତର। ରୋଷେଇ କରୁଥିବା ସମୟରେ ଲିକ୍ ହେଲା ଟାଙ୍କି। ଟାଙ୍କି ଫାଟି ଦୁଇ ବଖରା ଘରେ ନିଆଁ। କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ପଦାମାଳ ଗ୍ରାମରେ ଅଘଟଣ। ଗ୍ରାମର ଦଣ୍ଡଧର ସାହୁଙ୍କ ଘରେ ରୋଷେଇ ହେଉଥିବା ସମୟରେ ଗ୍ୟାସ ଟାଙ୍କି ଫାଟି 15 ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରାଯାଉଛି। ସୂଚନା ଅନୁଯାୟୀ, ପଦାମାଳ ଗ୍ରାମ ମାଳିସାହିର ଦଣ୍ଡଧର ସାହୁଙ୍କ ସ୍ତ୍ରୀ ଜହ୍ନ ସାହୁ ରୋଷେଇ କରୁଥିଲେ। ରୋଷେଇ ସମୟରେ ଗ୍ୟାସରେ ଟାଙ୍କି ଲିକ୍ ହେବାରୁ ଜହ୍ନ ସମସ୍ତଙ୍କୁ ଡାକିଥିଲେ। ତାଙ୍କ ଡାକ ଶୁଣି ଗ୍ରାମର ଅନ୍ୟମାନେ ଯାଇ ଗ୍ୟାସ ଟାଙ୍କି ଲିକ୍ ହେଉଥିବାର ଦେଖୁଥିବା ସମୟରେ ଗ୍ୟାସ ଟାଙ୍କି ଫାଟିଥିଲା, ଯାହାଫଳରେ 15 ଜଣ ଆହତ ହୋଇଛନ୍ତି। ଗ୍ୟାସ ଟାଙ୍କି ଫାଟି ଦୁଇ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ବାଲିଝାରୀ ଅଗ୍ନିଶମ ବାହିନୀ ଗୁରୁତରଙ୍କୁ ପ୍ରଥମେ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ବେଳେ ତିନି ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। କାନପୁର ପୋଲିସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛି।
ଡକ୍ଟର ରଜତ କୁମାର ପଣ୍ଡା, ମୁଁ ଏଠି ଏମ୍ଓ ଅଛି, ମେଡ଼ିକାଲ ଅଫିସର ଅଛି କାନପୁର ସିଏଚସିରେ। ଆଉ
ସାର୍, କ'ଣ ଆଜି ପଦାମାଳରେ ଘଟିଛି ଗ୍ୟାସ୍?
ଆଜି ତାଙ୍କର କ'ଣ ନ୍ୟୁଜ୍ ଆସିଥିଲା କି ଗୋଟେ ଗ୍ୟାସ୍ ଟାଙ୍କି ଫାଟି ଯାଇଛି। ଏମାନେ ତାଙ୍କର ଗାଁ ଲୋକ ମିଶିକି ତାକୁ ଲିଭେଇବାକୁ ଚେଷ୍ଟା କରୁଥିଲେ, ସେ ଆହୁରି କ'ଣ ଅସୁବିଧାରେ ସମ୍ମୁଖୀନ ହେଇଛନ୍ତି। ପାଖାପାଖି 15ରୁ 12ରୁ 15 ଜଣ ଲୋକ ଆସିଛନ୍ତି। ସେଥିରୁ ତିନି ଜଣଙ୍କ ଅବସ୍ଥା ଟିକେ ସଙ୍କଟାପନ୍ନ ଥିଲା। ତିନି ଜଣଙ୍କୁ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ଆମେ କଟକ ପଠାଇବାକୁ ଚେଷ୍ଟା କରିଛୁ। ସେ ଖୁବ୍ ଶୀଘ୍ର ସେମାନେ ସବୁ ଟ୍ରାନ୍ସଫର୍ ହେଇଯିବେ। ଆଉ ବାକି ଜଣଙ୍କ ଏଠି ଅଲରେଡ଼ି ଟ୍ରିଟମେଣ୍ଟ ସେମାନଙ୍କର ଚାଲିଅଛି। ତାଙ୍କ ପାଇଁ ଆମେ ସବୁ ସୁବିଧା ଯୋଗାଯୋଗ କରିସାରିଛୁ।
ମଲ୍ଲିକ, ମୁଁ ବାଲିଝରି ଦମକଳ କେନ୍ଦ୍ରରେ କାର୍ଯ୍ୟରତ ଅଛି। ଆମକୁ ଖବର ମିଳିଥିଲା ଯେ ପଦାମାଳରେ ଗୋଟେ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗି ପୋଡ଼ିଯାଇଛି ଘର। ତେଣୁ ଆମେ ତୁରନ୍ତ ଆସିକି ପହଞ୍ଚିଥିଲୁ ଘଟଣାସ୍ଥଳରେ ଏବଂ ପହଞ୍ଚିକି ନିଆଁକୁ ଲିଭାଇଥିଲୁ ଏବଂ କିଛି ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଏବଂ କିଛି ଯାହା ସୁବିଧା ହେଲା ବାଇକ୍ ମାଧ୍ୟମରେ ମଧ୍ୟ ସିଫ୍ଟ କରାଯାଇଥିଲା। ତାପରେ ରିପୋର୍ଟ ସଂଗ୍ରହ କରିକି ଆମେ ଫେରିଯିବୁ ଆଉ କ'ଣ।
ବର୍ତ୍ତମାନ କେତେ ଜଣ ଆହତ ହୋଇଛନ୍ତି?
ଆନୁମାନିକ ଆହତ 9ରୁ 10 ଜଣ ଅଛନ୍ତି, 12 ଜଣ ପାଖାପାଖି ବୋଲି ଶୁଣିବାକୁ ପଡ଼ୁଛି, କିନ୍ତୁ ଆମ ପାଖରେ ଡାଟା 10 ଜଣଙ୍କର ଅଛି।
ରୋଷେଇ କରୁଥିଲେ ଯେ ଆଉ ଗ୍ୟାସ ଟାଙ୍କି ଫାଟିଗଲା। ଏମାନେ ଲୋକ ଯାଇଥିଲେ ଲିଭାଇବା ପାଇଁ, ଠିଆ ହେଇଥିଲେ ସବୁ, ଆଉ 15-20 ଜଣ ଆହତ ହେଇଯାଇଛନ୍ତି। ଆଉ ଗାଈ ଗୋରୁ ଗୋଟେ ଖଣ୍ଡିଆ ଖେବରା ହେଇଯାଇଛି, ଜଳି ଯାଇସିନି ଘର, ଚାରି ପାଞ୍ଚ ଘର ଜଳି ଯାଇଛି। ଆଉ ଲୋକମାନଙ୍କର ବହୁତ ଖଣ୍ଡିଆ ଖେବରା ହେଇଯାଇଛି, ପୋଡ଼ି ଜଳି ଯାଇଛନ୍ତି ଲୋକମାନେ, ଖଣ୍ଡିଆ ଖେବରା କାନ୍ଦ କରୁଛନ୍ତି।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।